This is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ଆଜି ହେଲା ଅଗଷ୍ଟ 14 ତାରିଖ, କିନ୍ତୁ ସ୍ୱାଧୀନତା ଦିବସର ଝଲକ ଆଜିଠୁ ଆରମ୍ଭ ହେଇଗଲାଣି କରନ୍ତୁ। ହର ଘର ତିରଙ୍ଗା, ହର ଘର ତିରଙ୍ଗାର ଶୋଭାଯାତ୍ରା ଚାଲିଛି ଆମର ମିଲନ ପଡ଼ିଆରେ। ଏଠି ଷ୍ଟେଜ୍ ଲାଗିଛି। ଏମଏଲଏ ମହାଶୟ ପଦ୍ମଚରଣ ହାଇବ୍ରି ବି ଅଛନ୍ତି। ବହୁତ ଲୋକ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏବେ ଫଟୋ ସେସନର କାର୍ଯ୍ୟକ୍ରମ ଚାଲିଛି। ଲୁନା ଭାଇ ବି ସାମିଲ ହୋଇଛନ୍ତି ହର ଘର ତିରଙ୍ଗା ଅଭିଯାନରେ।
ଭାରତ ମାତା କି।
ବିଶାଳ ତିରଙ୍ଗାର ର୍ୟାଲି ଏବେ ମିଲନ ପଡ଼ିଆରେ ପ୍ରବେଶ କଲାଣି। ତିରଙ୍ଗା କାଲି ଅଛି ଆମର ସ୍ୱାଧୀନତା ଦିବସ, କିନ୍ତୁ ଆଜିଠୁ ପାଳନ ହେଇଯାଇଛି ହର ଘର ତିରଙ୍ଗା ଅଭିଯାନ। ଡ୍ରୋନ୍ ସଟ୍ କରନ୍ ଦ୍ୱାରା दो दो ड्रोन है। ଠିକ ମୋର ମୁଣ୍ଡ ଉପରେ ଡ୍ରୋନ୍।
ଏବଂ ସାରା ଆମର ଭାରତବର୍ଷ, ଓଡ଼ିଶାର ସମସ୍ତଙ୍କୁ ମୋ ତରଫରୁ ଏ ବାର୍ତ୍ତା।
ଆମର ଏମଏଲଏ ମହାଶୟ କିଛି ଉଦ୍ବୋଧନ ବି ଦେଉଛନ୍ତି। ଆମର ଏଠି ହର ଘର ତିରଙ୍ଗା ଯେଉଁ ଅଭିଯାନ ଚାଲିଛି, ଟାଙ୍ଗି ସାରିଲେଣି। ଦେଖନ୍ତୁ, ସକାଳୁ ସକାଳୁ ପାହାନ୍ତିଆ ପାହାନ୍ତିଆ ହେଇଛି, ମାନେ 5:30 6ଟା ହେଇଛି। ମୁଁ ପତାକା ଟାଙ୍ଗି ସାରିଲିଣି। ତିରଙ୍ଗା ଯେଉଁ ହର ଘର ତିରଙ୍ଗା ଅଭିଯାନରେ 3 ବର୍ଷ ହେଲାଣି ମୁଁ ବି ସାମିଲ ଅଛି। ସମସ୍ତେ ଭାରତୀୟମାନେ ସାମିଲ ଅଛନ୍ତି। ତ ଆଗରୁ ତିରଙ୍ଗା ପତାକା ଯେଉଁଠି ନା ସେଠି ଉଡ଼େଇବାର ପରମିସନ୍ ନଥିଲା। 2-3 ବର୍ଷ ହେଲାଣି ହେଇଗଲାଣି। ଖୁସିର କଥା ସେଟା। ଯାହା ହଉ, ମୁଁ ଟଙ୍ଗେଇ ସାରିଲିଣି। ଚାଲନ୍ତୁ, ଆଜି କଲେଜ ପଡ଼ିଆ ନେବି, ପ୍ୟାରେଡ଼ରେ ଆପଣମାନଙ୍କୁ କିଛି ଦୃଶ୍ୟ ବି ଦେଖେଇବି। କେମିତି ଫରଫରକି ଉଡ଼ୁଛି ଆମ ଛାତ ଉପରେ ତିରଙ୍ଗା, ଦେଖନ୍ତୁ, ସୁନ୍ଦର ଦୃଶ୍ୟ ପୁରା। ଆଜି ହେଲା ସେକେଣ୍ଡ ଡେ, ମାନେ ଅଗଷ୍ଟ 15 ତାରିଖ। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ, ଭାରତୀୟମାନଙ୍କୁ। ସମସ୍ତଙ୍କର ଏଇ ସ୍ୱାଧୀନତା ଦିବସ ସୁଖମୟ ହେଉ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କାରଣ ଏଇ ଦିନଟା ହେଲା ପର୍ବପର୍ବାଣୀଠୁ ବି ମୁଁ ବେଶୀ ମାନେ, କାରଣ ଏଇ ଦିନ ଆମେ ସ୍ୱାଧୀନ ହେଇଥିଲୁ। ଆଉ ସବୁ ଇଣ୍ଡିଆନ୍ ମାନେ ବି ଏ ଦିନଟାକୁ ନିହାତି ମାନିବା ଦରକାର, ପାଳିବା ଦରକାର। ମୁଁ ଏବେ ଯାଉଛି କଲେଜ ପଡ଼ିଆ, ଆମର ଯେଉଁ ପ୍ୟାରେଡ଼ ହୁଏ। ଚାଲନ୍ତୁ ଦେଖିବା। ଏବେ ତିରଙ୍ଗା ଦିଆଛି, ଦେଖନ୍ତୁ। ଏ ବର୍ଷଟା ପ୍ରଥମ ଥର କରଞ୍ଜାରେ ହେଇଛି। ଚାଲିଛି ସବୁଆଡ଼େ। ସେ ଗଛମାନଙ୍କର ବି ଦେଖନ୍ତୁ ତିରଙ୍ଗାର କଲର୍। ଉପରେ ବି ଫୁଲମାଳ ପଡ଼ି ସାରିଲାଣି। ସବୁ ଗାଡ଼ି ଉପରେ ବି ତିରଙ୍ଗା ଲହରୁଛି, ଦେଖନ୍ତୁ।
ସେମାନଙ୍କର ମନ ମସ୍ତିଷ୍କ ଆନ୍ଦୋଳିତ ହୋଇଥିଲା ଏବଂ
ଏବେ ସବ୍ କଲେକ୍ଟର ସାହେବା ନୂଆ ଆସିଛନ୍ତି, ଏବେ 2-3 ଦିନ ହେଲା ପୋଷ୍ଟିଂ ହେଇଛନ୍ତି। ତାଙ୍କୁ ସ୍ୱାଗତ କରାହେଉଛି ଷ୍ଟେଜ୍ ଉପରକୁ ପତାକା ଉତ୍ତୋଳନ ପାଇଁ। କିଛି ଉଦ୍ବୋଧନ ବି ଦେବେ।
ବର୍ତ୍ତମାନର ସମୟ।
ବଳିଦାନ, ଅପୂର୍ବ ଜାତୀୟତା ବୃତ୍ତି ଓ ଅନନ୍ୟ ଦେଶଭକ୍ତି ଆଗରେ ବ୍ରିଟିଶ ସରକାରର ଗୁଳିଗୋଳା, ବନ୍ଧୁକ, ତୋପ କମାଣ ଓ ଯାବତୀୟ ଶୋଷଣ ତଥା ଅତ୍ୟାଚାର ହାର ମାନିଥିଲେ।
ଏଠି ନ୍ୟାସନାଲ୍ ଆନ୍ଥମ୍ ବାଜୁଥିଲା, ମୁଁ ମ୍ୟୁଟ୍ କରିଦେଇଛି, କାରଣ ଆପଣମାନେ କ'ଣ କରୁଥିବେ, କେଉଁ ଅବସ୍ଥାରେ ଥିବେ, ଖାଉଥିବେ, ପିଉଥିବେ, ଶୋଇଥିବେ, ସେଠି ବାଜିଲେ ମୋତେ ଭଲ ଲାଗିବନି, ସେଥିପାଇଁ ମ୍ୟୁଟ୍ କରିଦେଇଛି। ଠିକ୍ କଲି କି ନାହିଁ କମେଣ୍ଟରେ ବତେଇବେ।
ଦେଖା ଦେଇଥିଲା ସ୍ୱାଧୀନତା ରୂପୀ ବିଦ୍ରୋହର ବହ୍ନି। ଆମ ସମସ୍ତଙ୍କର ପୂଜ୍ୟ ବାପୁଜୀଙ୍କ ନୀତି ଆଦର୍ଶରେ
ଏବେ ଉଦ୍ବୋଧନ ଦେଉଛନ୍ତି। ଫ୍ଲାଗ ହୋଷ୍ଟିଂ ସାରିଲାଣି।
ବୀର ସାବରକର, ସରୋଜିନୀ ନାଇଡୁ, ବାବା ସାହେବ ଆମ୍ବେଦକର, କରୁଣା
କାର୍ଯ୍ୟକ୍ରମ ବି ଏବେ ଆରମ୍ଭ ହେଇଗଲା। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ।
That is the public school. Karanja High School. ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,
ଚାରିଆଡ଼େ ଭିଡ଼। ମୁଁ ଖଜୁସାଗର ସ୍କୁଲରେ ପଢ଼ୁଥିଲି। ଖଜୁସାଗର ସ୍କୁଲ ତ ପ୍ରାୟ ବହୁତ ପ୍ରାଇଜ୍ ପାଇ। ଆଗରୁ ଏଇ ଜାଗାରେ ଷ୍ଟେଜ୍ ଥିଲା, ଏବେ କିନ୍ତୁ ଭଙ୍ଗା ହେଇକି ସେପଟେ ହେଇଯାଇଛି। ଏଇଟା ବ୍ୟାକ୍ ଷ୍ଟେଜ୍ ଦେଖନ୍ତୁ। ପ୍ରିପାରେସନ୍ କରୁଛନ୍ତି ପିଲାମାନେ ଡ୍ରିଲ୍ ମାର୍ଚ୍ଚ ପାଇଁ। କିଛି କାର୍ଯ୍ୟକ୍ରମ ବି ରହିଛି ନା, ପ୍ୟାରେଡ଼ ପରେ ଦେଶଭକ୍ତିର କାର୍ଯ୍ୟକ୍ରମ ହେବ ସ୍କୁଲମାନଙ୍କ ଦ୍ୱାରା। ମୁଁ ଏବେ ଟାଙ୍କିର ସିଡ଼ି ଉପରେ ଉଠିକି ଭ୍ୟୁଟା ନେଉଛି। ଜବରଦସ୍ତ ଉଠୁଛି। ମୁସ୍କିଲ ଭ୍ୟୁ ଏଠି।
ପିଲାମାନଙ୍କ ଦ୍ୱାରା ଟ୍ରେନିଂର ପ୍ରଦର୍ଶନ।
ଆଜି ସ୍ୱାଧୀନତା ଦିବସ ବି ଥିଲା ଦିନ ବେଳେ। ସନ୍ଧ୍ୟାବେଳେ ଏବେ ଆସିଛି ଜଗନ୍ନାଥ ମନ୍ଦିର, କାରଣ ଜନ୍ମାଷ୍ଟମୀ ଅଛି। ଛୁଆକୁ ନେଇକି ଜଗନ୍ନାଥ ଆଉ କୃଷ୍ଣ ଅବତାରରେ ଝୁଲୁଛନ୍ତି ଦେଖନ୍ତୁ, ଦୋଳି ସହିତ ଶ୍ରୀକୃଷ୍ଣ। ବଢ଼ିଆ ଦୃଶ୍ୟ। ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।